ବିଧାୟକଙ୍କ କାର୍ଯ୍ୟରେ ବିଜେଡ଼ିର ମିଶ୍ରଣ ପର୍ବ, ଯୋଗ ଦେଲେ ବିଭିନ୍ନ ଦଳର ଶତାଧିକ କର୍ମୀ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ କାର୍ଯ୍ୟଶୈଳୀରେ ଆକୃଷ୍ଟ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳର ବହୁ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ କାର୍ଯ୍ୟାଳୟରେ ବରପାଲି ବ୍ଲକ ସଭାପତି ଅଧିକାରୀ ବାରିକଙ୍କ ଉପସ୍ଥିତିରେ ବାଘବାଡ଼ି ଜୋନ୍ର ରୋହିତ ସାହୁ, ମୁକେଶ ବେହେରା, ପାଣ୍ଡବ ମେହେର, ରଜତ ମେହେରା, ସବିତ ବିଶ୍ୱାଳ, ରୋହିତ ସାହୁ, ସୁରେଶ ବେହେରା, ପିଙ୍କୁ ସାହୁ, ଶ୍ରୀକାନ୍ତ ବାରିକ, ପ୍ରଶାନ୍ତ ସାହୁ, ବୀରେନ୍ଦ୍ର ମେହେର, ପଦ୍ମନ ମେହେର, ବିଶ୍ୱ ମେହେର, ରାଜକୁମାର ମେହେର, ଗୌରାଙ୍ଗ ମେହେର ପ୍ରମୁଖଙ୍କ ସମେତ ଉତ୍ତମ ମେହେର, ରାଜେଶ ସାହୁ, ଗାନ୍ଧୀ ଭୁଏ, ଆଦିତ୍ୟ ସାହୁ, ପୃଥ୍ୱୀ ସାହୁ, ନରେଶ ବେହେରା, ନାଗେଶ୍ୱର ପ୍ରଧାନ, ବିକ୍ରମ ବେହେରା, ଚାନ୍ଦ ମେହେର, ଅଜିତ ସେଠ, ବସନ୍ତ ସେଠ, କ୍ଷୀରୋଦ ମେହେର, ଶାଶ୍ୱତ ମେହେର, ସୁନୀଲ ବାଗ, ପିଣ୍ଟୁ ଗର୍ତ୍ତିଆ, ପବିତ୍ର ସାହୁ, ମିଲନ ମେହେର ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ବିଜେଡିରେ ଯୋଗ ଦେଇଥିଲେ। ତାଙ୍କ ଯୋଗଦାନକୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଇଥିବା ବେଳେ ବିଧାୟକ ଶ୍ରୀ ଆଚାର୍ଯ୍ୟ ଏହି କର୍ମୀମାନଙ୍କ ବିଜେଡିରେ ଯୋଗଦାନରେ ଆଗାମୀ ଦିନରେ ଉକ୍ତ ଅଞ୍ଚଳରେ ବିଜୁ ଜନତା ଦଳ ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି ଉଲ୍ଲେଖ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।